ଆଜି ବ୍ରେକଫାଷ୍ଟରେ କ'ଣ ସ୍ପେଶାଲ୍ ଦେଖି ଆସନ୍ତୁ। ଏଇଠି ଦେଖନ୍ତୁ, ମ୍ୟାଗି ଅଛି। ସମସ୍ତେ ଭାବୁଥିବେ କି ଆଜି ମ୍ୟାଗି ମସାଲା ହେବ। ଆକ୍ଚୁଆଲି ଆଜି ମ୍ୟାଗି ମସାଲା ହେବନି, ଆଜି ମ୍ୟାଗିର ଗୋଟେ ନୂଆ ଆଇଟମ୍ ହେବ, ଯେଉଁଟାକି ମୁଁ ଆଜି ଗୋଟେ ନୂଆ ଡିଫରେଣ୍ଟ ଟ୍ରାଏ କରିବି। କାହିଁକି ନା ସବୁବେଳେ ସେ ଗୋଟେ ଟାଇପ୍ର ମ୍ୟାଗି ଖାଇକି ବୋର୍ ହେଇଗଲୁଣି ଆମେ, ତ ତେଣୁ ଟିକେ କିଛି ଡିଫରେଣ୍ଟ କରିବା। କ'ଣଟା ଡିଫରେଣ୍ଟ କଲେ ଛୁଆମାନଙ୍କୁ ବହୁତ ଟେଷ୍ଟ ଲାଗିବ, ବଡ଼ମାନଙ୍କୁ ଟେଷ୍ଟି ଲାଗିବ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ। ତ ମୁଁ ଏଠି କ'ଣ କରିଛି ନା, ତେଲରେ ଟିକେ ଲୁଣ ହଳଦୀ ପକାଇ ଦେଇଛି। ତାପରେ ପାଣି ଢାଳିକି ସେଥିରେ ମ୍ୟାଗି ମସାଲା ମ୍ୟାଜିକ୍ ଯେଉଁ ଅଛି ମ୍ୟାଗି ମସାଲା, ସେଇଟାକୁ ୟୁଜ୍ କରିଛି। ଦେଖିପାରୁଥିବେ, ପାଣିଟା ବଏଲ୍ ହେଲା ପରେ ମସଲା ୟୁଜ୍ କରିବେ, ଦେଲେ ତା'ର ସ୍ମେଲ୍ଟା ବି ରହିବ ଆଉ ବହୁତ ଭଲ ଭାବରେ ମସଲାଟା ତା ଭିତରେ ପଶିଯିବ, ଟେଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା, ଯେଉଁ ମ୍ୟାଗି ଅଛି ତାକୁ ପକାଇଦେବା। ଦେଖିପାରୁଥିବେ, ତ ମ୍ୟାଗିକୁ ଏମିତି ପକାଇଦେଲି। ତ ଏଇଟା ଆମେ କ'ଣ କରିବା ନା, ମ୍ୟାଗିକୁ ଭଲ ଭାବରେ ସିଝେଇଦେବା। ଖାଲି ନର୍ମାଲ୍ ସିଝେଇବାଠୁ ଯଦି ଆପଣ ତେଲ, ଲୁଣ, ହଳଦୀ ଦେଇକି ଟିକେ ସିଝେଇବେ, ପାଣି ଦେଇକି, ମସଲା ଦେଇକି, ତ ମ୍ୟାଗିର ଟେଷ୍ଟଟା ଆହୁରି ବହୁତ ସୁନ୍ଦର ଲାଗିବ। ଖାଲି ବି ସେମିତି ଆପଣ ଖାଇଦେବେ ୱିଦାଉଟ୍ ଅନିଅନ୍ ଦେଇକି ବି, ଯେମିତି ମୁଁ ଏବେ କରିକି କାଢ଼ିବି ଦେଖିବେ, ସେତେବେଳେ ଆପଣ ଖାଇଦେବେ ସେମିତି। ତ ଆଜି ଗୋଟେ ମ୍ୟାଗିର ଗୋଟେ ସରପ୍ରାଇଜ୍ ଆଇଟମ୍ ହେବ, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ କ'ଣ ସେ ସରପ୍ରାଇଜ୍ଟା ଅଛି। ତ ଏମିତି ଟିକେ ମ୍ୟାଗିକୁ ଭାଙ୍ଗିଦେଲେ ସେ ଭଲ ଭାବରେ ସିଝିବ। ତ ଆମେ କ'ଣ କରିବା, ମୁଁ ଗୋଟେ ମସଲା ଦେଇକି ଫୁଟେଇଥିଲି, ଆଉ ଗୋଟେ ମସଲା ମ୍ୟାଗି ଦେଲା ପରେ ତାକୁ ୟୁଜ୍ କରୁଛି। ଦେଖନ୍ତୁ, ପାଣି ଟିକେ କମିଗଲା ପରେ, କାରଣ ମସଲା ମସଲା ରହିବ, ଭଲ ଲାଗିବ, ମସଲାଟା ତା ଦେହରେ ଲାଗିକି ରହିବ ପାଣି ପୁରା କମିଗଲା ପରେ। ତ ଏବେ ଆମେ କ'ଣ କରିବା, ଏଇଟାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଟିକେ ଢାଙ୍କିଦେବା। କାହିଁକି ନା ଯଦି ମ୍ୟାଗି ମସଲା ଯେଉଁ ଅଳ୍ପ ପାଣି ଯେଉଁ ଅଛି, ସେ ଅଳ୍ପ ପାଣିରେ ମ୍ୟାଗି ସିଝିବ। ମ୍ୟାଗି ଜମା ବି ସିଝିନି, ଏବେ ଆମେ ଜଷ୍ଟ ଦେଲେ। ତେଣୁ ଏପଟେ ଆମେ ତାକୁ ଢାଙ୍କିକି ରଖିଦେବା। ସେପଟେ ଚାଲନ୍ତୁ କ'ଣ କରୁଛୁ ମୁଁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ତିନିଟା ଅଣ୍ଡା ମୁଁ ନେଇଛି ଆଉ ଫାଳେ ପିଆଜ ନେଇଛି, ଗୋଟେ ବଡ଼ ପିଆଜର ହାଫ୍ ନେଇଛି। ଆପଣ ଚାହିଁଲେ ଗୋଟେ ଛୋଟ ପିଆଜ ବି ନେଇପାରିବେ। ଆଉ କଞ୍ଚା ଲଙ୍କା ପକାଇଛି, ଟିକେ ପେପର୍ ପକାଇଛି, ଯେଉଁ ବ୍ଲାକ୍ ପେପର୍ ଗୁଣ୍ଡକୁ କ୍ରସ୍ କରିକି ତାକୁ ପକାଇଛି। ଦେଖିପାରୁଥିବେ, ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଥିରେ ଟିକେ ଚିକେନ୍ ମସଲା ମୁଁ ଆଡ଼୍ କରିଛି, କାହିଁକି ନା ଅଣ୍ଡାର ସ୍ମେଲ୍ଟା ରହିବନି। ଯେହେତୁ ର ଅଣ୍ଡାର ଆମେ କରିବା, ତ ତେଣୁ ଅଣ୍ଡା ସ୍ମେଲ୍ଟା ରହିବନି। ଆଉ ଏଥିରେ ଆମେ କ'ଣ, ମୁଁ କ'ଣ କରିଛି ନା, ଟିକେ ଯେଉଁ ଥାଏ ସ୍ପାଇସିସ୍ ପକାଇ ଦେଇଛି ଟିକେ, ଯେଉଁଟାକି ପିଜାର ସ୍ପାଇସିସ୍ ପଡ଼େ, ସେଇଟା ଟିକେ ପକାଇ ଦେଇଛି। ଆଉ ଟିକେ ସ୍ମେଲ୍ ପିଜା ଟାଇପ୍କା ଆସିବ, ତ ସେଥିପାଇଁ ଏଇଟା ଆପଣ କହିପାରିବେ କି ମ୍ୟାଗି ପିଜା କହିଲେ କିଛି ହେବନି, ମ୍ୟାଗି ଅଣ୍ଡା ପିଜା, କାହିଁକିନା ସେଇ ଟାଇପ୍ର ହିଁ ବନା ହେବ। ତାକୁ ଭଲ ଭାବରେ ଏମିତି ଫେଣ୍ଟେଇ ଦେବେ। ଆଉ ଟିକେ ଲୁଣ ପକାଇଛି, ହଳଦୀ ଜମା ବି ପକାଇନି। ତ ଲୁଣ, ବ୍ଲାକ୍ ପେପର୍, ଚିକେନ୍ ମସଲା, କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଟିକେ ଯେଉଁ ପିଜାର ପେପର୍ସ, ପିଜାର ଯେଉଁ ଗୁଣ୍ଡ ପଡ଼େ, ସେଇ ଗୁଣ୍ଡ ଟିକେ ପକାଇ ଦେଇଛି, ହର୍ବସଟା। ତ ବାସ୍, ଏତିକି ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ତାୱା ଗରମ ହେଲା ପରେ ଏଠି ଦେଖନ୍ତୁ, ସେଇଟା ପୁରା ବଢ଼ିଆ ଭାବରେ ଆମର ମ୍ୟାଗି ହେଇଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ବି ଅଛି, ସିଝି ବି ଯାଇଛି ଆଉ ପୁରା ମସଲା ଲାଗି ବି ଯାଇଛି। ଯେହେତୁ ଏଇଟା ମସଲା ପୁରା ହେଇଯାଇଥିଲା, ଯେହେତୁ ମୁଁ ମସଲା ଟିକେ ଅଧିକା ପକାଇଥିଲି, 2ଟା ପ୍ୟାକେଟ୍ ପକାଇଥିଲି, 2ଟା ମ୍ୟାଗିକୁ 2ଟା ପ୍ୟାକେଟ୍ ହିଁ ପଡ଼ିଛି। ତ କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ମ୍ୟାଗିର। ତ ଏବେ ଆମେ କ'ଣ କରିବା ନା, ଏଠି ତେଲ ପକାଇବା। ଦେଖନ୍ତୁ, ମୁଁ ଯେହେତୁ ନନଷ୍ଟିକ୍ରେ କରୁଛି, ଆମେ ଅଳ୍ପ ତେଲ ୟୁଜ୍ କରିବା। ଅଣ୍ଡା ଯେହେତୁ କରିବାର ଅଛି, ଦୁଇ ତିନିଟା ଅଣ୍ଡା ମୁଁ ପକାଇଛି, ତେଣୁ ତିନିଟା ଅଣ୍ଡା ପାଇଁ ଟିକେ ତେଲ ଦରକାର, ନହେଲେ ଅଣ୍ଡାଟା ସିଝିବନି। ଦେଖନ୍ତୁ, ନନଷ୍ଟିକ୍ରେ କଲେ ଏଇଟା ହିଁ ଗୋଟେ ଫାଇଦା, ଯେଉଁଥିରେ ଆପଣ ବହୁତ ଭଲ ଭାବରେ କମ୍ ତେଲରେ ଭଲ ଭଲ ଜିନିଷ ହେଇଯିବ। ତ ଦେଖନ୍ତୁ, ଏଠି ଯେଉଁ ଆମର ତେଲ ଗରମ ହେଲା ପରେ ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଅଣ୍ଡାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସେ ଅଣ୍ଡା ଆମଲେଟ୍ କରିଦେଇଛି। ତ ଅଣ୍ଡା ଆମଲେଟ୍ କଲା ପରେ ତାକୁ ଟିକେ ଢାଙ୍କିଦେବା ଅଣ୍ଡା ଦେଲା ପରେ, କାହିଁକି ନା ନହେଲେ ସିଝିବନି। ସେଟା ସିଝିଗଲେ ଭଲ ହେବ। ସିଝିଗଲେ ତାକୁ ପକାଇବା ପାଇଁ ଆମକୁ ମ୍ୟାଗିଟା ଇଜି ହେବ। ତ ଯେହେତୁ ଏଠି ମ୍ୟାଗି ଅଛି, ଯେହେତୁ ଏଠି ଅଣ୍ଡା ଆମର ବସିଛି, ତ ଅଣ୍ଡା ସିଝିଗଲା ପରେ ସେଇଟା ପକାଇବା ପାଇଁ ଇଜି ହେବ। ଦେଖନ୍ତୁ, ଆମର ଅଣ୍ଡା ପାଖାପାଖି ହେଇ ଆସିଲାଣି, ଆଉ ଟିକେ ହେବ। ହେଲା ପରେ ଆମେ କ'ଣ କରିବା ନା, ସେ ମ୍ୟାଗିକୁ, ମୁଁ କହିଥିଲି ନା ସାଣ୍ଡୱିଚ୍ ହେବ, ଏଗ୍ ମ୍ୟାଗି ସାଣ୍ଡୱିଚ୍ କହିଲେ ଚଳିବ। ତେଣୁ ସେଥିପାଇଁ ଦେଖନ୍ତୁ, ଅଣ୍ଡାଟା ଆମର ହେଇଗଲାଣି। ମୁଁ ଏବେ ଖୋଲିକି ଦେଖାଉଛି। ଅଣ୍ଡାଟା ଅଲମୋଷ୍ଟ ହେଇ ଆସିଲାଣି, ତଳଟା, ଉପରଟା ଟିକେ ଟିକେ ଅଛି, ସେ ଚଳିବ। ଉପରେ ଏମିତି ଥିଲେ ଚଳିବ, ଏମିତି ଦେଲେ ସେ ତଳ ପଟେ ଗଲେ ମ୍ୟାଗି ସହିତ ସିଝିଯିବ। ତ ଏବେ ଆମେ କ'ଣ କରିବା ନା, ମ୍ୟାଗିକୁ ତା ଉପରେ ପକାଇଦେବା। ଏଇଟା ସାଣ୍ଡୱିଚ୍ ବି ନୁହଁ, ଏଇଟା ପିଜା କହିଲେ ଚଳିବ। ଏଗ୍ ମ୍ୟାଗି ପିଜା ନାହିଁ, କିଛି ବି ନାଁ ଦେଇଦେଲେ ଚଳିବ। ବଟ୍ ଦେଖନ୍ତୁ, ମିଡ଼ିଲରୁ ଆପଣ ପକାଇବା ଷ୍ଟାର୍ଟ କରିବେ, ଦେଲେ ଭଲ ରହିବ। ଆପଣ ଚାହିଁଲେ ପୁରା ଏରିଆଟା ବି କଭର୍ କରିପାରିବେ, ବଟ୍ ମିଡ଼ିଲରୁ ପକାଇଲେ ସେଇଟା ଟିକେ ସୁନ୍ଦର ହେବ। ତାକୁ ଭାଙ୍ଗି ଭାଙ୍ଗିକି ଟିକେ ପକାଇବେ ହାତରେ ଥଣ୍ଡା କରିକି ଦେଲେ ସେଇଟା ବହୁତ ଭଲ ଭାବରେ ହେବ। ଆପଣ ଚାହିଁଲେ ସ୍ପୁନ୍ରେ ବି ୟୁଜ୍ କରିପାରିବେ। ମୁଁ ଟିକେ ହାତ ୟୁଜ୍ କରୁଛି ଭଲ ହେବା ପାଇଁ, କାରଣ ଭଲସେ ହାତରେ ମାନେ ଛାଡ଼ି ଛାଡ଼ି ଯାଉଛି ମ୍ୟାଗି ଗୁଡ଼ାକ, ସେଥିପାଇଁ ମୁଁ ହାତ ୟୁଜ୍ କରୁଛି। ଯେହେତୁ ମୋର ମ୍ୟାଗିର ମାତ୍ରାଟା ଅଧିକ ହେଇଯାଇଛି, ଦେଖନ୍ତୁ, ଆପଣ କମ୍ ମ୍ୟାଗିରେ କରିବେ, ବହୁତ ଭଲ ଲାଗିବ। ଯେହେତୁ ଆମେ ଟିକେ ମ୍ୟାଗି ଖାଇବା ପାଇଁ ଭଲ ପାଆନ୍ତି ସମସ୍ତେ, ସେଥିପାଇଁ ମୋର ମ୍ୟାଗିର ମାତ୍ରାଟା ଟିକେ ଅଧିକ ହେଇଯାଇଛି। ଦେଖନ୍ତୁ।
ମ୍ୟାଗିଟା ପୁରା ଅଲମୋଷ୍ଟ ଏପଟ କରିକି ଆପଣ ଏମିତି ଓଲଟେଇ ଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମ୍ୟାଗି ପିଜା। ରାଇଟ୍, ଆମେ ମ୍ୟାଗି ପିଜା ହିଁ ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏତେ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ପୁରା କେଡ଼େ ସୁନ୍ଦର ଏପଟେ ଗୋଲ ଅଛି, ସେପଟେ ପୁରା ମ୍ୟାଗି ସେ ଲେୟାର ଗୋଟେ ପୁରା ବସିଛି। ତାକୁ ସିମ୍ରେ କରିବେ। ଏଇଟା ପୁରା ମୁଁ ସିମ୍ରେ ହିଁ ବସେଇଛି। ସିମ୍ରେ ହେବ, କାରଣ ଭିତରେ ଯେଉଁ ଅଣ୍ଡାଟା ଅଛି ସେଇଟା କଞ୍ଚା ରହିଯିବ ନା, ତେଣୁ ଆପଣ ସିମ୍ରେ କରିବେ। ତ ପୁରା ସିମ୍ରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମୋର ଟେଷ୍ଟି ବ୍ରେକଫାଷ୍ଟ, ପୁରା ଏଗ୍ ମ୍ୟାଗି ପିଜା। ଆଉ ତା ଉପରେ ଟିକେ ଟମାଟୋ ସସ୍ ୟୁଜ୍ କରା। ଯେହେତୁ ଆମେ କଞ୍ଚା ଲଙ୍କା ପକାଇଥିଲେ, ତେଣୁ ଆଉ ଲଙ୍କା ପକାଇବେନି। ଆପଣ ଚାହିଁଲେ ରେଡ଼୍ ଚିଲିକୁ କାଟିକି ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ଚିଲି ଫ୍ଲେକ୍ସ ଅଛି, ତାକୁ ବି ୟୁଜ୍ କରିପାରିବେ, ଆହୁରି ଭଲ ଲାଗିବ। ତ ଏଠି ଟିକେ ଟମାଟୋ ସସ୍ ପକାଇଦେଲେ, ବାহ, ପୁରା କଲରଫୁଲ୍ ଦେଖାଯାଉନି? ଏତେ ଟେଷ୍ଟି ହେଇଛି ମ୍ୟାଗି ଅଣ୍ଡାଟା। ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।